ପୁରା କାଠ ଚୁଲିରେ ପୁରା ଦେଶୀ ପନିର ମସଲା।
ଦେଖିପାରୁଥିବେ, ଆମର ଅଗି ପତ୍ର କଟା ହେଲା, ପୁରା ଖିଆ ହବ ଆଉ। ପୁରା ଆଜି ସୋମବାର ଯେହେତୁ, ମାନେ ମା ଫାଶୀ ଦେଇଥିଲା କ'ଣ ପାଇଁ?
ଖାଇବାକୁ ଦେଲେ ନାହିଁ, ଆଉ କ'ଣ ଖାଇବାକୁ ଦେଲେ ନାହିଁ, ବାହାର କରିଦେଲେ ଘରୁ ଆଉ।
ହାଏ, ହ୍ୟାଲୋ, ନମସ୍କାର, welcome to my channel Sumit Odia vlog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ଟିକେ ଆଜି ଟିକେ ଜଗତସିଂହପୁର ଯାଉଛି, ଟିକେ କାମ ଥିଲା ସକାଳୁ ଟିକେ। ଆଉ ଯେହେତୁ ଅଫିସ୍ ଛୁଟି ଅଛି, ତ ଛୁଟି ଅଛି, ମୁଁ ତ ବାହାରିକି ଆଉଛି। ପାଖାପାଖି 10ଟା ବେଳେ ଆସିଲାଣି। ଦେଖନ୍ତୁ, 10:30 ହେଲାଣି, 10:40 ହେଲାଣି। ଇଏ ପିଲା ରେଡ଼ି ହଉ, ଦେଖନ୍ତୁ, ବାହାରୁଛି। ଆଉ ଗାଁ ମୁଁ ତାକୁ ସକାଳୁ କହିଲେ 9ଟା ବେଳକୁ ବାହାରି ବୋଲି, ସେ ଏବେ ଉଠିକି ଗାଧେଇକି ଆଉଛି। ଏ କ'ଣ କହିବ, ମାନେ ମା ଘରେ ଆସି ପାଖାପାଖି ମୋତେ ଘଣ୍ଟେ ଖଣ୍ଡେ ବାହାରେ ହେଲି। ମୁଁ ଏବେ ଆସିକି ମାନେ ତା ଘରେ ଆସିକି ବସିଲି। ଆସିକି ଘଣ୍ଟେ ପାଖାପାଖି ଟାଇମ୍ ଆସିଗଲା ୟା ପାଇଁ, ମାନେ ବହୁତ ଲେଟ୍ କଲାଣି। ତ ପୁଣି ଯିବା, ପୁଣି ଗଲେ ପୁଣି ମାନେ ରୋଷେଇବାସ କରିବାର ଅଛି। ଘରେ ପୁଣି କେହି ନାହାନ୍ତି ଜଗତସିଂହପୁରରେ। I think ଜେଜେ ଅଛନ୍ତି ବୋଧେ। ତ ଦେଖିବା କ'ଣଟା ଆଜି ଗୋଟେ ଭେଜ୍ ବନେଇବା, ଛତୁ କିମ୍ବା ପନିର କ'ଣ ନେଇକି ଗୋଟେ ଭଲସେ ବନେଇବା ଆଉ ଖାଇବା। ଆଉ ଏଇ ହେଉଛି କଥା। ତ ସେମାନେ ବାହାରିବା, ଚାଲନ୍ତୁ। ହଁ, କ'ଣ କହୁଛୁ?
ମା ଦୌଡ଼ି ଦେବେ।
ହଁ, ମାନେ ମା ଫାଶୀ ଦେଇଥିଲା କ'ଣ ପାଇଁ?
ଖାଇବାକୁ ଦେଲେ ନାହିଁ, ଆଉ କ'ଣ ଖାଇବାକୁ ଦେଲେ ନାହିଁ, ବାହାର କରିଦେଲେ ଘରୁ ଆଉ।
ମାନେ ଯେଉଁ ତିନିଟା ପୁଅ ଅଛନ୍ତି?
ହଁ, ସେ ତିନିଟା ଜାଗା କେହି ଆଉ ପଚାରିଲେନି।
ମାନେ ତିନିଟା ପୁଅ ଜନ୍ମ କରିକି ମାନେ ମାକୁ ବୋଉ ବାପାକୁ ଖାଇବାକୁ ଦଉନାହାନ୍ତି।
ଖାଇବାକୁ ସିଏ ଦବ, ସିଏ କହୁଛି ସିଏ ଦବ, ସିଏ କହୁଛି ସିଏ ଦବ।
ଏଇଟା ଆକ୍ଚୁଆଲି ଭୁଲ ଆକ୍ଚୁଆଲି।
ଭୁଲ ନୁହଁ। ତମେ ଏଇଠି ଭିକ ମାଗ ପଛେ, ବାହାରେ ବସିକି ଭିକ ମାଗିବ, ମା ବାପାଙ୍କୁ ସଦାବେଳେ ପଚାର।
ମା ବାପାକୁ ଯେତେ ଆଗ ରେସପେକ୍ଟ ଦବ।
ମୁଁ ଗୋଟେ ବୋପା ଭଳିଆ କହୁଛି, ବାପ, ତମେ ସଦାବେଳେ ଯାଉଥିବ, ବାପା ମରିଯାଇଥାନ୍ତୁ କି ମା ମରିଯାଇଥାଉ, ଯିଏ ଯାହା କରିଥାଉ, ଯୋଉ ଖାଇବନି, ଆଗ ତାଙ୍କର ନାଁ ନାଁଟାକୁ ଧରିଦେବ, ନାଁଟାକୁ ଟେକିଦେବ ତାଙ୍କରି ଆଡ଼ିକୁ, ଖାଇବ, ଦେଖିବ କେତେ ଡେଭଲପମେଣ୍ଟ ହେବ।
ଭଗବାନଠୁ ଆଗ ମେନ୍ ମା ବାପା ନା। ଆଉ ମା ବାପା ଆଗ ଜନ୍ମ କରିଛନ୍ତି, ଆମକୁ ଆଣିଛନ୍ତି। ମା ବାପା ତମେ ଯେତେ ଯାହା କରିବେ, ତମେ ଭୁଲ ଭାଲ କଲେ ବି ତମକୁ କିଛି କହିବାର ନାହିଁ। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ, ମୁଦୁଲ ମୋର ଗୋଟେ ଜାଗାରେ ଠିଆ ହେଇଛୁ। ତା ଟାଇମ୍ ହେଲାଣି କେତେ? 12:30 ହେଲାଣି। ତ କଥା ହେଉଥିଲୁ, ଏଠି ଗୋଟେ ମଉସା କଥା ହେଉଥିଲା ଆମ ସହିତ। ତ ସେ କଥା କହିଲେ କି ଏଇ ରିସେଣ୍ଟଲି ଗୋଟେ କେସ୍ ହେଇଛି, ତିନିଟା ପୁଅ ମା ବାପାଙ୍କୁ ଖାଇବାକୁ ଦେଇନାହାନ୍ତି, ତା ମା ଫାଶୀ ଦେଇ ମରିଯାଇଛି। ଆରେ ଭାଇ, ତିନିଟା ପୁଅର ଲାଭ କ'ଣ? ତିନିଟା ପୁଅ ଜନ୍ମ କରି ଲାଭ କ'ଣ କିଛି ହେଲା? ତୁମକୁ ଛୋଟରୁ ବଡ଼ ଯାଏଁ କଲେ, ତୁମକୁ ଛୋଟରୁ ବଡ଼ ଯାଏଁ କରିକି ତୁମକୁ ପାଳି ପୋଷି ବଡ଼ କଲେ, ତ ଭଗବାନଠୁ ସିଏ ଆଗ ମେନ୍, ମା ବାପା ମେନ୍। ତାକୁ ତୁମେ ଦୁଇଟା ଖାଇବାକୁ ଦେଇପାରିବନି, ତୁମେ କି ମଣିଷ ହେଇଛ? ଏଇଟା ମାନେ ଥାର୍ଡ଼ କ୍ଲାସ୍, ମାନେ ଯେଉଁ କହନ୍ତିନି ମଦର ଫକର, ପୁଅକୁ ଜନ୍ମ କରିବା ଅପେକ୍ଷା ହେଲା ମାନେ ବିଷ ଦେଇ ମାରିଦେବା ବହୁତ ଭଲ। ତ ଚାଲନ୍ତୁ ଘରକୁ ଯିବା। ଆଉ ତ ରୋଷେଇବାସ କରିହେବନି। ବାହାରେ ବର୍ଷା ହେଉଥିଲା ବୋଲି ଟିକେ ଠିଆ ହେଇଥିଲୁ ଗଛ ମୂଳେ, ଏ ବଡ଼ ଗଛ ମୂଳେ ଠିଆ ହେଇଥିଲୁ। ତ ଆମେ ବାହାରୁଛୁ। ଆଉ ହଁ, ଯଦି ଭିଡ଼ିଓ ଏଯାଏଁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ମୋ ସହିତ ପଳେଇଲେଣି, ଦେଖନ୍ତୁ, ମୋ ସହିତ ପଳେଇଲେଣି। ତ ଆମେ ଆଉ କାହିଁକି ଟିକେ ଠିଆ ହେବା, ଯିବା। ମୋ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ସବସ୍କ୍ରାଇବ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ତ, ଆଉ ସାଙ୍ଗମାନେ ସେୟାର କରନ୍ତୁ। ଆଉ ଏବେ ଆମେ ଚାଲିଛୁ, ଆଉ ବ୍ଲଗ୍ ସୁଟିଂ କରିପାରୁନି, କାହିଁକିନା ମୁଁ ଗାଡ଼ି ଚଲାଉଛି, ସିଏ ପଛରେ ବଇଛି। ତ ହୋଟେଲ ଯିବା, ଗୋଟେ ଭଲ ଖାଇବାଟା ମିଲ୍ଟେ ଉଠେଇବା, ଉଠେଇକି ଯାଇ ଘରେ ପହଞ୍ଚି ଖାଇବା, ରିଭ୍ୟୁ ନେବା। ଜେଜେ ଏଇଠି ଅଛନ୍ତି ଘରେ, କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ ମା ସନ୍ତୋଷୀ ହୋଟେଲରେ। ଦେଖିପାରୁଥିବେ, ଆମର ଅଛି ଏଇଟା ଅଡଶପୁର ଅଛି, ଯେକି ଆମର ଯୋଉ ଅଡଶପୁରରୁ ନିଆଳି ଯିବାକୁ ଯୋଉ ରୋଡଟା ଅଛି, ତା ସାଇଡରେ ପଡିବ। ତା ଫ୍ରଣ୍ଟରେ ଅଛି ଆମର ଯେମିତି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଛି ଆମର ଅଡଶପୁରର, ତ ତା ଫ୍ରଣ୍ଟ ଅଛି। ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ପୁରା କାଠ ଚୁଲିରେ ସବୁ ରୋଷେଇ ହଉଛି, ପୁରା ଘରୋଇ ଷ୍ଟାଇଲରେ ସବୁ ହଉଛି। ଏଇଟା ଆମର ପୋଟଳ କୁରୁମା ଯେମିତି ହେଇଛି, ଆଉ ଏଇଟା ଆମର ଅଛି ଛତୁ ଚିଲି। ଏଇଟା ପୁରା ଦେଖନ୍ତୁ ଘରୋଇ ଷ୍ଟାଇଲରେ ହେଇଛି। ପାମ୍ପଡ଼ ଆଉ ଭଜା ଦେଖନ୍ତୁ, ଭଜା ପୁରା ଚୋଖା ଦେଖାଯାଉଛି। ତ ଏଇଟା ଦେଖନ୍ତୁ କାକୁଡ଼ି ସାଲାଡ ଆଉ ପାମ୍ପଡ଼। ତ ଚାଲନ୍ତୁ ପାର୍ସଲ ନେଇଯିବା ଆଉ ଘରକୁ ବାହାରିବା।
ଆମର ୟୁଟ୍ୟୁବରେ ଅଛି।
ଅଛି ତ ଏବେ ଟିକେ ଗୋଳେଇବେ ଟିକେ, ବୋବାଲ ହେଇଛି ଆଉ।
ଛତୁ, ଏଇଟା ନା ଛତୁ ଚିଲିଟା, ପନିରଟା ହେଉଛି ଆଉ ପୁରା କାଠ ଚୁଲିରେ ଆଉ।
ପନିର ପୁରା ଦେଖନ୍ତୁ, ପନିର ପୁରା ବସୁଛି, ପୁରା ଫ୍ରାଏ ହଉଛି, ମାନେ ମସଲା ଟାଇପର ଟିକେ ହଉଛି, ଟିକେ ହାଲକା ଗ୍ରେଭି ରହିବ। ତ ମୁଁ ତାଙ୍କୁ କହିଦେଇଛି। ତ ଚାଲନ୍ତୁ, ନେଇଯିବ ପାର୍ସଲ, ଖାଇବା ଆଉ। ତ ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ମା ସନ୍ତୋଷୀ ହୋଟେଲ, ଯିଏକି ପୁରା ଅଡଶପୂର୍, ଯୋଉ ପୁରା ନିଆଳି ଯୋଉ ରୋଡଟା ଯାଇଛି, ସେଇ ରୋଡରେ ପୁରା ବାଁ ପଟେ ପଡିବ। ତା ଅପୋଜିଟରେ ଅଛି ଆମର ଅଡଶପୁର ଯୋଉ ଗ୍ରାମ୍ୟ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର।
ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଏଠି ମୁଦୁଲି ଆମର ଶୋଇଛି। ତ ଖାଇବା ଚାଲନ୍ତୁ ଯିବା। ଆଉ ଭେଜ୍ ହୋଟେଲ ନେଇକି ଗଲୁ ମା ସନ୍ତୋଷୀ ମା ହୋଟେଲରୁ। ଆଉ ଜଲ୍ଦି ଜଲ୍ଦି ପଳେଇଲୁ, ଯେହେତୁ ଲେଟ୍ ହେଉଛି, ବର୍ଷା ଫର୍ଷା ପକାଉଛି, ତ ଆଉ ରହିଲୁନି କେଉଁ ଜାଗାରେ, ଜଲ୍ଦି ପଳେଇଲୁ। ଚାଲନ୍ତୁ ଖାଇବା। କଦଳୀପତ୍ର ଆଣିବା କାଟିକି ବାଡ଼ିରୁ ଆଣିକି ଖାଇବା। ଛତୁ ଫତୁ ପନିର ଫନିର ସବୁ ଅଛି। ଜେନୁଇନ୍ ରେଟିଂ ଦିଆହେବ। ଯଦି ଭଲ ଲାଗିଲା ସେଠି ଯାଇ ଖାଇବେ। ମା ସନ୍ତୋଷୀ ମା ହୋଟେଲ ଆମର ଅଡଶପୁର ଆମର ଅଛି। କ'ଣ ସେଟା ସ୍ୱାସ୍ଥ୍ୟ କେନ୍ଦ୍ର ନା? ହଁ, ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର, ପୁରା ଅଡଶପୁର ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ଫ୍ରଣ୍ଟରେ ଅଛି ମା ସନ୍ତୋଷୀ ହୋଟେଲ। ଚାଲନ୍ତୁ ପତ୍ର ପତ୍ର ଆଣିବା, କାଟିକି ଖାଇବା। ତ ପତ୍ର ଖୋଜା ସନ୍ଧାନ ଅଛୁ। କଦଳୀ ପତ୍ର ଭାଇ ନଙ୍ଗା ହେଇଛି ଭାଇ, ନାଗ ବୁଲୁଛି। ହଁ, ଭଳିଆ ରିଆକ୍ସନ୍ ଦେଲା। ହଁ।
ମୁଁ କହିଲି, ଭାଇ କୋଉଠି?
କଥା ମୁଁ ନଗି ଟାଣେ ହେଲା, ନଗି ଟାଣେ ତ ଝିଙ୍କିଆ।
ଏଇଠି ଅଛି ଦିଟା, ୟାକୁ କାଟ ହେଲା।
କୋଉଟା?
ୟାକୁ କାଟ।
ଛୋଟ ଗଛଟା ବା।
ଛୋଟିଆ।
ଏବେ ଏପଟେ ଏପଟା ଏପଟା ହଉଛି। ଏଇଟା ହେଇଛି, ଏଇଟା କାଟିଆ। ଏଇଠି ପଳେଇଆ। କାଟ ରହିବ। ଡର ଲାଗୁଛି ନା କ'ଣ ବେ?
ହଁ ବା। ଏ ଭାଇ, ସାପ ଗୁଜ ବାହାରିଛି ବୋଲି ଗୋଡ଼ ବାହାରି ପଡ଼ିବ, ମୁଁ ପକେଇ ଦେଇଥାନ୍ତି।
ଏଇଟା କାଟିବୁ ତୁ? ଏଇଟା କାଟେ।
କୋଉଟା?
ଏଇଟା।
ଏଇଟା।
ତ ଦେଖିପାରୁଥିବେ, ଆମର ଅଗି ପତ୍ର କଟା ହେଲା, ପୁରା ଖିଆ ହବ ଆଉ। ପୁରା ଆଜି ସୋମବାର ଯେହେତୁ ଭେଜ ଖିଆ ହବ। ତ ଚାଲ। ଦୁଇ ଖଣ୍ଡ କରିଦେବା। ରେଡ଼ି, ଚାଲ ଧୋଇବା, ଚାଲନ୍ତୁ ଖାଇବା। ପୁରା କଦଳୀ ପତ୍ର ଆଜି ଖିଆ ହେବ ଭେଜ୍। ପାର୍ସଲ ଦେଖିଥିବେ, ଗୋଟେ ବଡ଼ ଆକାର ପାର୍ସଲ ପଳେଇ ଯାଇଛି। ତ କଦଳୀ ପତ୍ରରେ ଧୋଇକି ଖାଇବା। ତ ଆମର ଖାଇବା ଆସିଗଲା, ଦେଖିପାରୁଥିବେ, ଭାତ, ଡାଲି, ଗୋଟେ ପନିର ତରକାରୀ ଅଛି, ଭଜା ଦେଇଛି, ପାମ୍ପଡ଼ ଦେଇଛି, ଏଇଟା ଦେଖିଲୁ, ଚିପ୍ସଟା ଦେଇଛି।
ପାମ୍ପଡ଼, ସାଲାଡ଼, ଭାଜି।
ଚିପ୍ସ ଭାଜି, ଗୋଟେ ଛତୁ ଦେଇଛି, ଚିଲି ଛତୁ ଚିଲି, ଏଇଟା ଗୋଟେ ପିଆଜର ଗୋଟେ ଦହି ପିଆଜ ସାଲାଡ଼, ବାସ୍।
ସାଲାଡ଼ ଦହି ନାହିଁ।
150 ଟଙ୍କା ମିଲ୍ ହେଲା, ମା ସନ୍ତୋଷୀ ହୋଟେଲ ଯାଆନ୍ତୁ।
କ'ଣ ଲାଗୁଛି ଖାଇ ଦେଇକି ତାପରେ ରିଭ୍ୟୁ ଦେବା। ମାନେ ଏବେ
ଆଗ ମୁଦୁଲାକୁ କହିବେ କେମିତି ଲାଗୁଛି କ'ଣ। ଗୋଳେଇ ଖାଆନ୍ତୁ ଛତୁ ଦେଇଛୁ।
କଷ।
ଛତୁଟା ଖାଇଲେ କେମିତି ଲାଗୁଛି?
ହୁଁ, ଛତୁ ଛତୁ ଚିଲିଟା ନା ବଢ଼ିଆ ଲାଗିବ, ବଢ଼ିଆ ହେଇଛି। ଏବେ ବଢ଼ିଆ ହେଇଛି, ମୁଁ ଖାଇଛି। ଇଏ ବଢ଼ିଆ ହେଇଛି, ଇଏ ବଢ଼ିଆ ହେଇଛି। ଘରୋଇ ଭଜା।
ହଁ, ଘରୋଇ ଘର ଭଜା ହେଇଛି। ତ ଆପଣ ଯାଆନ୍ତୁ ନା କ'ଣ, ରେକମେଣ୍ଡେଡ଼।
ଯାଅ, ପପର ଖାଇକି ଆସ।
ଏପଟେ ଜେଜେ ଆମର ଖାଉଛନ୍ତି, ଜେଜେଙ୍କୁ ଟିକେ ପଚାରି ବୁଝିବା। ଟେଷ୍ଟ ଅଛି? ହେଁ, ସବୁ ଘର ଜିନିଷ ଆଉ ନା କ'ଣ? ହଁ, ଭାତ, ଡାଲି, ଭଜା, ପାମ୍ପଡ଼, ଛତୁ ଚିଲି, ପନିର, ଚିପ୍ସ, ସାଲାଡ଼।
ପ୍ରକାର ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାମ୍ପଡ଼, ସାତଟା।
ରେଡ଼ି ଆଉ ଖାଇଦିଅ। ତ ଆମେ ଖାଇବା ହେଲା।
ସୁମିତାଙ୍କର ଏବେ ଫାଷ୍ଟ ବାଇଟ୍ ନେବେ ହେଲା, ଦେଖାଯାଉ।
ତ ଡାଲି ଟିକେ, ଡାଲି ନର୍ମାଲ ଫୁଟଣ ଛୁଙ୍କ ଟିକେ ପୁରା ଘରୋଇ ଷ୍ଟାଇଲ୍।
ବାସ୍।
ଏଇଟା କିନ୍ତୁ ପୁରା ପୁରା ସିଗ୍ନେଚର ଡିଶଟା।
ଦହି ବାଇଗଣ, ଦହି ବାଇଗଣ।
ଭଲ ଅଛି ପନିରଟା, ଯେହେତୁ ଭେଜ୍ ତ ଭେଜ୍ର ଟେଷ୍ଟ ଲାଗିବ। ପନିରଟା କ'ଣ କହିଲେ, ଖଟଳା ଖଟଳା ଲାଗୁନି। ପନିର ପୁରା ଛେନା ଭଳିଆ ଲାଗୁଛି, ଯେମିତି ମାନେ ପୁରା ଅରିଜିନାଲ୍ ଯେମିତି ସେ ବନେଇଛନ୍ତି, ପୁରା ଜେନୁନ୍। ଆଉ ଦହିବାଇଗଣଟା ଦହିବାଇଗଣଟା କେମିତି କଟା ହେଇ ଦେଖନ୍ତୁ, ତାକୁ ଟିକେ ଆପଣମାନେ ଦେଖନ୍ତୁ। ଦହିବାଇଗଣଟା ପୁରା କେତେ ସରୁ ସରୁ କଟା ହେଇଛି, ପିଆଜ ଭଳିଆ। ମୁଁ ଦହି ପିଆଜ ବୋଲି।
ଏ ଦହି ବାଇଗଣ କଷ ଟେଷ୍ଟ।
ଫୁଟଣ ଛୁଙ୍କ, ବେଶୀ ମିଠା ନାହିଁ, ଯେମିତି ଭେଜ୍ ମିଲ୍ ଦରକାର। ପୁରା ବୋବାଲ ହେଇଛି। ତ ଏ ସବୁ ପୁରା ଦେଶୀ ଭଜା ଭଳିଆ ଦେଖାଯାଉଛି, ପୁରା ଅଳ୍ପ ତେଲରେ ଟିକେ ପୋଡ଼ପୋଡ଼ିଆ ଭଜା ହେଇଛି।
ରେଡ଼ି।
ଚିତ୍ତ ଅସମ୍।
କ'ଣ ଜାଗା ନାଁଟା କ'ଣ? ସନ୍ତୋଷୀ ଢାବା।
ହୋଟେଲ ହେଉଛି ମା ସନ୍ତୋଷୀ ହୋଟେଲ, ଆମର ଅଡଶପୂର୍ ଅଛି। ଆମର ଯେଉଁ ଗ୍ରାମ୍ୟ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପୁରା ଅଡଶପୂର୍ ମେଡ଼ିକାଲ ଫ୍ରଣ୍ଟରେ ଅଛି।
ମେଡ଼ିକାଲ କଲେଜଟା ସେଇଠି ଗୋଟେ।
ଖାଇବେ, କହିବେ, ଦେଖନ୍ତୁ।
କଷ ହୋଟେଲ।
ପୁରା ଇଏ କରିବେ। ଏଟା ତେଲ ମସଲା କମ୍, ପୁରା ଟେଷ୍ଟ। ଖାଇବା ଅସମ୍, ବୋବାଲ, ପୁରା ଦେଶୀ ଘରୋଇ, ପୁରା ଟେଷ୍ଟ ଅଲଗା ପ୍ରକାର। ପୁରା ପତ୍ର ଚଟା ଅଛି। ଭାଇ, ଜାଣିପାରୁଥିବେ, ପତ୍ର ଦେଇକି ଜାଣିପାରୁଥିବେ କୋଉଭଳିଆ ଖାଇବା ହେଇଛି। ଦୁଇ ଜାଗା ଖାଇଲୁ, ମାନେ ସବୁ ମାନେ ଘରୋଇ ଜିନିଷ, ବେଶୀ ବି ଗ୍ୟାସ୍ ଫ୍ୟାସ୍ ହେବନି। ଯେମିତି ତେଲ ମସଲା ଅଧିକା ଖାଇଲେ ଗ୍ୟାସ୍ ଫ୍ୟାସ୍ ନାହିଁ, କିଛି ନାହିଁ। ଟେଷ୍ଟ ପୁରା ଅସମ୍ ଅଛି ସବୁଥିରେ ଅସମ୍। ବେସିକାଲି ଦେଖିବେ ଆପଣ, ମୁଁ ବ୍ଲଗ୍ଟା ଦେଖିଥିବେ, ଆ ପୂର୍ବରୁ ଦେଖିଥିବେ, ଚୁଲିରେ ରୋଷେଇ ହେଉଛି ଭାଇ। ଆଉ ଏଇଟା ତ ଭେଜ୍, ମାନେ ଭେଜ୍ ଏମିତି ଲାଗୁଛି, ଆଉ ନନଭେଜ୍ କ'ଣ ନ ଲାଗୁଥିବ? ଆଉ ଦିନ ଆସିବୁ ସିଓର, ମଟନ୍ ସେଠି ଖାଇବୁ। ବୁଧବାର କହିଲେ, ବୁଧବାର ହେଉଛି, ଶୁକ୍ରବାର ହେଉଛି, ରବିବାର ହେଉଛି ମଟନ୍। ତ ଅଲଗା ବାର ହେଉଛି ଭେଜ୍ ବାର, ସୋମବାର, ମଙ୍ଗଳବାର ଆଉ ଗୁରୁବାର। ତ କେବେ ଆଉ ଥରେ ଯିବେ, ମଟନ୍ ଟିକେ ଖାଇବେ।
ମଟନଟା କଷ କରୁଛନ୍ତି ଚୁଲି।
ଏ ହେଉଛି କଥା। ତ ଚାଲନ୍ତୁ, ନଙ୍ଘା ନିଦରେ ଗୋଟେ ଶୋଇବା, ତାପରେ
ୟାକୁ ଏମିତି ଏଇ ଘରେ।
2,000 years later.
ତ ସାଙ୍ଗମାନେ, ଏବେ ଶୋଇକି ଉଠିଲା ବେଳକୁ ଗାଁରେ ପ୍ରବଳ ବର୍ଷା ହେଲା। ଦେଖୁଛି, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ଏଇ ଛତାରେ ବୁଲୁଛି ଆଉ ରିମ୍ ଝିମ୍ ପାନି ବର୍ଷୁଥିଲା। ଏମିତି କଥା, ବର୍ଷା ପ୍ରବଳ ଗାଁରେ। ଦେଖିପାରୁଥିବେ ପୁରା ଗ୍ରିନେରୀ। ଆଉ ଗାଁରେ ଆଉ କ'ଣ କଥା କହିବି? ବର୍ଷା ପକାଉଛି, ତ ଆମେ ଟିକେ ଯାଉଛୁ ଗାଡ଼ିରେ, ଟିକେ ଯିବା, ଟିକେ ବୁଲିକି ଆସିବା ଛକ ଆଡ଼ୁ। ଆଉ କ'ଣ କରିବା କଥା। ଆଉ ଚାଲ ଯିବା, ରାତି ଦେଖିବା କ'ଣ ସେଇ ଖାଇବା ତ ସବୁ ଅଛି, ଖାଇବା ନା ଆଉ ଟିକେ କ'ଣ ଆଣିକି ଖାଇଦେବା ଆଉ।
ଇଏ ଯୋଉ ପରିସ୍ଥିତିରେ ଗୋଟେ ଫଟୋ କୋଉ ହିସାବରେ ଉଠଉଛି, ଏଇ ଯୋଉ ପରିସ୍ଥିତି।
ତ ଆମର ମିଟିଂ ଚାଲିଥିଲା, ଆମର ଗଣେଶ ପୂଜା ମିଟିଂ ଚାଲିଥିଲା। ତ ଏଇ ହେଉଛି କଥା। ଆଉ ଗଲେ କ'ଣ କହୁଛୁ କହ।
ଡ୍ରେସ୍ କୋଡ୍ରେ ନାହିଁ।
ବ୍ଲେଜର ତ ଗୋଟେ ଦେ, ବ୍ଲେଜର ଦିଅ।
ଗଣେଶ ପୂଜା କେମିତି କ'ଣ ହବ?
ମୁଁ ଏଇଖା ଇଏ ପୂଜାକୁ ଆଇଛି ନା ମୁଁ ସତ୍ୟନାରାୟଣ ପୂଜା କରିବାକୁ ଆଇଲି?
ଛୁଆ ଆଜିକାଲି ସବୁ ମାନେ ବ୍ୟାଡ୍ ହ୍ୟାବିଟ୍ ସବୁ।
1 6।
କଣ କଣ ଶିଖୁଛନ୍ତି ଏମାନେ ସବୁ ଆଁ?
ସବୁ ଫ୍ରି ଫାୟାର, ସବୁ ଫ୍ରି ଫାୟାର।
ସିଲୁ ଆସ।
ଫ୍ରି ଫାୟାର ଖେଳୁଛନ୍ତି।
ସବୁ ଫ୍ରି ଫାୟାର ବା, ସବୁ ଫ୍ରି ଫାୟାର, ସବୁ ଫ୍ରି ଫାୟାର, ସବୁ ଫ୍ରି ଫାୟାର। ଏଠି ଫ୍ରି ଫାୟାର, ଏଠି ଫ୍ରି ଫାୟାର। ମୋବାଇଲ ଲୁଚି ଦଉଛି କୋଉଭଳିଆ ପିଲା, କ'ଣ କହିବ। ତ ହଉ, ଚାଲନ୍ତୁ ଘରକୁ ଯିବା, ଡିନର କରିକି ଶୋଇବା, ପୁଣି ସକାଳୁ ଉଠିଲେ ଭୁବନେଶ୍ୱର। ଆଉ କ'ଣ କହୁଛୁ? ରେଡ଼ି, ହାଇ କରିଦେ ଟିକେ। ରେଡ଼ି। ତ ଦେଖିପାରୁଥିବେ, ଆମର ଡିନର ରୋଷେଇ ହେଉଛି ପନିର ପୋଟଳ ଆଳୁ ଝୋଳ ହେଇଗଲା ରେଡ଼ି। ଏପଟେ ଅଣ୍ଡା ଭୁଜିଆ ହେଇଛି, ଗୋଟେ ଛତୁ ଚିଲି ଅଛି। ଆଉ ମୁଁ ତ ଭେଜ୍ ଖାଇବି, ମାନେ ଯେହେତୁ ସୋମବାର ଅଛି, ବାବାଙ୍କ ବାର। ତ ମୋର ଭାତ ଅଳ୍ପ ପୋଟଳ ତରକାରୀ ଆଉ ଛତୁ ଚିଲି, ତାଙ୍କର ଭାତ ଆଉ ଅଣ୍ଡା ଭୁଜିଆ, ପୋଟଳ ତରକାରୀ। ତ ଏଇ ହେଉଛି କଥା। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ନାଇଟ୍ରେ ଛତୁ ଚିଲି, ପନିର, ପୋଟଳ ତରକାରୀ, ଭାତ। ହଁ, ନାଇଟ୍ରେ ଯେହେତୁ ମୁଁ ବେଶୀ ଭାତ ଖାଏନି, ଅଳ୍ପ ଭାତ ଖାଉଛି। ତ ଏଇଟା ହେଉଛି ଅଣ୍ଡା ଭୁଜିଆ, ଗୋଟେ ହେଉଛି ପୋଟଳ ପନିର, ଛତୁ ଚିଲି ଆଉ ଭାତ ରେଡ଼ି।
ପୋଟଳ ପନିର,
ଆଉ ଖାଇଦେବା। ଆଉ ତ ଖାଇଦେଲା ପରେ ବ୍ଲଗ୍ଟା ଏଣ୍ଡ କରିବା। ଆଜିର ଡେ ଯଦି ବ୍ଲଗ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଖାଇବା ପିଇବା ସରିଲା, ପୁରା ବାସନ ଫାସନ ପୁରା ମଜାମଜି ସବୁ ରେଡ଼ି। ତ ଆମେ ଏବେ ଶୋଇବାକୁ ଯାଉଛୁ ଭାଇ, କାଲି ସକାଳେ ପୁଣି ଭୁବନେଶ୍ୱର ବାହାରିବାର ଅଛି। ଆଉ ବ୍ଲଗ୍ଟା ହେଉଛି ଏବେ ଏଣ୍ଡ କରିବିନି, କାଲି ସକାଳେ ଏଣ୍ଡ କରିବି, କାହିଁକିନା କାଲି ସକାଳେ ଗୋଟେ ଭଲ ଜିନିଷ ଖାଇବାକୁ ଅଛି। ଆମ ଜଗତସିଂହପୁରରେ ଜାଣିଥିବେ ଇଟଲି ଫେମସ୍, ପୁରା ନମ୍ବର ଇଟଲି। ତ କାଲି ସକାଳେ ଟିକେ ଦେଖିବି, ଇଟଲି ଟିକେ ବାଡ଼େଇବୁ, ଇଟଲି ଟିକେ ଖାଇବୁ, ଯିବୁ। ଆପଣ ଦୋକାନଟା ଦେଖେଇଦେବି ଆମ ଓଡ଼ିଶା ବଜାରରେ। ତ ଇଏ ହେଉଛି କଥା। ଆମର ମୁଦିଲା ବସି ଶୋଇଲେଣି ଏଠି, ପୁରା ଖୋଦା ଅଂଶ ବି ଶୋଇଲେଣି। ଆଉ ତ ଚାଲନ୍ତୁ, ଆଉ ଗୁଡ଼୍ ନାଇଟ୍। ଆଉ ବ୍ଲଗ୍ଟା ଏଣ୍ଡ କରିନି, କାଲି ସକାଳେ ଏଣ୍ଡ କରିବା ହେଲା। ତ ଚାଲନ୍ତୁ ଶୋଇପଡ଼ିବା, ସକାଳେ ଗୋଟେ ଭଲ ବ୍ରେକଫାଷ୍ଟ ଦେଖେଇବି।
ତାପରେ ବ୍ଲଗ୍ଟା ଏଣ୍ଡ କରିବା, ଭୁବନେଶ୍ୱର ବାହାରିବା ନିଜ ନିଜ କର୍ମରେ। ଆଉ ଯେହେତୁ ଆଜି ଘରେ କେହି ନାହାନ୍ତି, ଖାଲି ଜେଜେ, ମୁଁ, ଇଏ ମୁଦୁଲି, ତ ଘରେ କେହି ନାହାନ୍ତି, ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଘରେ ସବୁ କିଛି ମେଡ଼ିକାଲ ଇସ୍ୟୁ ଅଛି, ତ ସମସ୍ତେ ଯାଇଛନ୍ତି ଭୁବନେଶ୍ୱର। ତ ଏଇ ହେଉଛି କଥା। ଚାଲନ୍ତୁ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖ ତ କୋଉଭଳିଆ ମେହନତ କରୁଛି, ଝାଳ ମାଳ ହେଇଗଲାଣି। ତ ସବସ୍କ୍ରାଇବ୍। Good night.
ତ ସାଙ୍ଗମାନେ, ସକାଳେ ଆମେ ପହଞ୍ଚିଗଲୁ ଆମ ଓଡ଼ିଶା ବଜାରରେ। ଇଟଲି, ବରା, ଘୁଗୁନି ମାଡ଼ ହଉଛି। ଦେଖିପାରୁଥିବେ, ପୁରା ସଫ୍ଟ ଇଟଲି। ଆଗରୁ ତ ଆପଣ ବ୍ଲଗରେ ଦେଖିଛନ୍ତି, ମତେ ଆଉ ଥରେ ଦେଖେଇ ଦଉଛି। ଆଉ ଏଇଟା ଆମର ରାଜା ଦୋକାନ। ସକାଳୁ ସକାଳୁ ପୁରା 4ଟା ରାତିରୁ ଖୋଲା ହେଇଯାଇଛି। ଇଟଲି, ଘୁଗୁନି ଆସି ଖାଇବେ ଆଉ।
ତ ଖାଇ ପିଇକି ସବୁ ରେଡ଼ି, ଜଳଖିଆ, ଚାଲୁ ଆମେ ଭୁବନେଶ୍ୱର। ପୁରା ହେଲମେଟ୍ ଫେଲମେଟ୍ ସବୁ ରେଡ଼ି, ଗାଡ଼ି ପୁରା ରେଡ଼ି। ଆଉ ଦେଖନ୍ତୁ, ପୁରା NH ପଡ଼ିଛି। ଚାଲିଲୁ। ଆଉ ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଟିକେ କହ?
ଭଲ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେମିତି ଟିକେ ଅଧିକ ଭ୍ୟୁ ଯାଉ, ଭାଇର ଗ୍ରୋଥ୍ ହଉ ଚ୍ୟାନେଲ୍। ଆଉ
ଏଇ ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ ଜଲ୍ଦି। ୟାପରେ tata, bye bye, love you, Jay Jagannath, ଜୟ ମା ଶାରଳା।